ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ପୁନର୍ବାର ସମ୍ମୁଖରେ ଅନେକ ଦିନ ପରେ ଏକ ଭିଡ଼ିଓ ନେଇ ଆସିଛି, ଆଉ ସେଇ ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ସତ୍ୟତା ଭିଡ଼ିଓ। ଆଜି ଆମେ ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା। ଅନେକ ପ୍ରିୟ ଭଉଣୀମାନେ, ଯେଉଁମାନେ କି ମୋବାଇଲ ନେଇ ୟୁଟ୍ୟୁବରେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି, ଜାଣୁଅଛନ୍ତି ଆଗ୍ରହ ସହକାରେ, ଆଉ ସେମାନଙ୍କ ନିମନ୍ତେ ଉତ୍ସାହପୂର୍ଣ୍ଣ ବାକ୍ୟ। ଯଦି ଆମେ ହିତୋପଦେଶ 31 ତାର 10 ଠାରୁ ଯଦି ଆମେ ଆରମ୍ଭ କରିବା ଶେଷ ପର୍ଯ୍ୟନ୍ତ, ତାହେଲେ ଆମେ ପାଇପାରିବା ଯେ ସର୍ବଗୁଣ ସମ୍ପନ୍ନା ସ୍ତ୍ରୀ, ଆଉ ଗୋଟିଏ ଅର୍ଥରେ ଯଦି ଆମେ କହିବା ତାହେଲେ ଗୁଣବତୀ ସ୍ତ୍ରୀ ବିଷୟରେ। ଆମେ ସାଧାରଣ ଭାବେ କେତୋଟି ବିଷୟକୁ ନେଇ ଆମେ ଗୁଣବତୀ ସ୍ତ୍ରୀର ବର୍ଣ୍ଣନା କରିଥାଉ ଆଉ ଆମେ ଜ୍ଞାତ ହୋଇଥାଉ। କିନ୍ତୁ ବାକ୍ୟ ପ୍ରକାରେ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଗୁଣବତୀ ସ୍ତ୍ରୀର ପ୍ରକୃତ ଅର୍ଥ, ଗୁଣବତୀ ସ୍ତ୍ରୀର ସେ ମୂଲ୍ୟବାନ ବିଷୟ ଆଉ କିଏ ପାଇପାରେ, ତାର ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁ। ତେବେ ଆମେ ଆଉ ଦେଖିବା ହିତୋପଦେଶ 31 ତାର 10। ସେଠାରେ ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତା ଏକ ବହୁମୂଲ୍ୟ ମଣି ବା ବହୁମୂଲ୍ୟ ମୂଲ୍ୟବାନ ଗୋଟେ ଖଣି ବା ପଥର। ତେବେ ଏହି ଯେଉଁ ମୂଲ୍ୟବାନ ବିଷୟ ସହିତ ତୁଳନା କରାଯାଇଛି ଗୁଣବତୀ ସ୍ତ୍ରୀକୁ ପ୍ରଭୁଙ୍କର ବାକ୍ୟରେ, ତାର ଗୁଡ଼ାଏ କାରଣ। କେବଳ ସେ ମୂଲ୍ୟବାନ ତା ନୁହେଁ, କିନ୍ତୁ ତାର ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ ଓ ତାହାର ଲାଭର ଅଭାବ ହୁଏ ନାହିଁ। ମାନେ ଏଠାରେ ଆମେ ଦେଖୁ ଗୁଣବତୀ ସ୍ତ୍ରୀ ଏବଂ ତାର ସ୍ୱାମୀ ଏତେ ପରିମାଣରେ ପରିପୂରକ ବା ପରସ୍ପର ପ୍ରତି ସେମାନେ ଏତେ ଘନିଷ୍ଠ ହୃଦୟ ସହିତ ସେମାନଙ୍କର ମିଳନ, ଆଉ ସ୍ୱାମୀର ହୃଦୟ ସବୁବେଳେ ତା ସେଇ ସ୍ତ୍ରୀ ଠାରେ ଥାଏ। ଅର୍ଥାତ୍ ସେମାନଙ୍କର ମଧ୍ୟରେ କେତେ ପ୍ରେମ, କେତେ ପରିମାଣରେ ନିବିଡ଼ତା ପ୍ରତି ଅବସ୍ଥାରେ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ବାକ୍ୟରୁ ତାହା ହିଁ ପ୍ରକାଶ କରେ। ଯେଉଁମାନେ ଗୁଣବତୀ ବୋଲି ପ୍ରଭୁଙ୍କର ବାକ୍ୟ ଅନୁସାରେ ନାମିତ ବା ଯେଉଁମାନଙ୍କର ପାଖରେ ସେଇ ସ୍ୱଭାବ ଓ ପ୍ରଭୁଙ୍କର ବାକ୍ୟର ଆଧାରରେ ଯେଉଁ ବିଷୟ, ସେଇ ବିଷୟ ଅଛି ଯେ ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ। କହିଲେ ସ୍ୱାମୀ ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତି ଅବସ୍ଥାରେ ସ୍ୱାମୀର ନିଜ ହୃଦୟ ସଦୃଶ୍ୟ ସେ ଚିନ୍ତା କରିଥାଏ, ଭାବନା କରିଥାଏ। ଆଉ ସେଇ ହୃଦୟରେ ଯେତେ ବାଞ୍ଛା ଥାଏ, ହୃଦୟର ଯେତେ ସବୁ ଆକାଂକ୍ଷା ଥାଏ, ହୃଦୟରେ ଥିବା ସବୁ ବିଷୟ ଆଉ ସେଇ ନିଜ ସ୍ୱାମୀର ହୃଦୟ ଧାରଣ କରିଥାଏ ଯାହା, ଆଉ ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ ବୋଲି ଆମେ ଦେଖୁ। ତେବେ କି ପ୍ରକାର ଭାବେ ଆମେ ବୁଝିପାରିବା ଗୁଣବତୀ ସ୍ତ୍ରୀ ବୋଲି? ଆହୁରି ମଧ୍ୟ ଆମେ ଜାଣୁ ଯେ ସେ ଜୀବନ ଯାଏ ସ୍ୱାମୀର କ୍ଷତି କରି ମଙ୍ଗଳ କରେ। କେବଳ ସ୍ୱାମୀର ହୃଦୟ ସେ ଗୁଣବତୀ ସ୍ତ୍ରୀ ନିକଟରେ ରହେ ବା ଥାଏ ତା ନୁହେଁ, କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀର କୌଣସି କ୍ଷତି ବି ଥାଏ ଆଉ ସବୁବେଳେ ମଙ୍ଗଳ ଚିନ୍ତା କରିଥାଏ। ଯଦି ଏଇ ସମ୍ପର୍କରେ ଆମେ ଯଦି ଚିନ୍ତା କରିବା, ତାହେଲେ ସ୍ୱାମୀ ସ୍ତ୍ରୀ କେବେ ବି ପାଟି ତୁଣ୍ଡ ଗଣ୍ଡଗୋଳ ବିଶୃଙ୍ଖଳା କରିବା ପାଇଁ ସେମାନେ କେବେ ବି ଇଚ୍ଛା କରନ୍ତି ନାହିଁ, ଯଦି ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆଉ ନିଜ ନିଜେ ଯଦି ସ୍ୱାମୀ ସ୍ତ୍ରୀ ଭାବେ, ପରିବାର ଭାବେ ଯଦି ସେମାନେ ଗଠିତ ହୋଇଥିବେ, ଭୟ କରୁଥିବେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଥିବେ, ଆଉ ଏଇ ବାକ୍ୟର ଆଧାର ଯଦି ସେମାନଙ୍କର ଜୀବନକୁ ଯଦି ସଜାଡ଼ିବା ପାଇଁ ସେମାନେ ଇଚ୍ଛା କରୁଥିବେ, ତାହେଲେ ଏଇ ବାକ୍ୟ ସେମାନଙ୍କୁ ଏହା ହିଁ ସୂଚାଏ ଯେ ଜଣେ ସ୍ତ୍ରୀ କେବେ ବି ସ୍ୱାମୀର କ୍ଷତି ନ କରି ସବୁବେଳେ ଅମଙ୍ଗଳ ନ କରି ମଙ୍ଗଳ କରେ। ଏଇ ବାକ୍ୟରୁ ପ୍ରମାଣିତ ହେଉଛି ଯେ ସ୍ତ୍ରୀ କେବେ ବି ଅମଙ୍ଗଳ ଚିନ୍ତା, ସ୍ୱାମୀର କ୍ଷତି ହେଲା ଭଳି କୌଣସି ବିଷୟ ସେ କରିପାରିବ ନାହିଁ। ତେବେ ଯାଇ ସେ ଏକ ଗୁଣବତୀ ସ୍ତ୍ରୀ ଭାବେ ପରିଚିତ ହେବ। ଏଇ ବିଷୟ ଆମେ ପ୍ରଭୁଙ୍କର ବାକ୍ୟ, ଜ୍ଞାନୀ ସଲୋମନ ତାଙ୍କର ଜ୍ଞାନକୁ ପ୍ରଭୁଙ୍କର ବାକ୍ୟ ସେ ଉଲ୍ଲେଖ କରୁଅଛନ୍ତି। ଆଉ ତାପରେ ଆମେ ଦେଖୁ ଯେ ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ଏମିତି କେତୋଟି ବିଷୟ, ଜଣେ ସ୍ତ୍ରୀ ଗୁଣବତୀ ହେଲେ ବି ସେ ଅନ୍ୟ ଉପରେ ସେଇ କାର୍ଯ୍ୟ ଭାର ନ୍ୟସ୍ତ ନ କରି ନିଜ ହସ୍ତରେ କାର୍ଯ୍ୟ କରି ସେ ତୃପ୍ତତା ହାସଲ କରିଥାଏ ଆଉ ସେ ନିଜକୁ ସେ ପ୍ରକାର ପ୍ରମାଣିତ କରିଥାଏ। ସେଥିପାଇଁ ତାକୁ ଗୁଣବତୀ ସ୍ତ୍ରୀ ବୋଲି କୁହାଯାଏ। ଆମେ ବହୁତ ବିଷୟ ଆମେ ଦେଖିପାରିବା ବାକ୍ୟରୁ। ଆଉ ସେ ଗୁଣବତୀ ସ୍ତ୍ରୀ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷା କ୍ଷେତ୍ର ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ଆପଣା ବ୍ୟାପାରରେ ସେ ଲାଭଜନକ, ଏହା ସେ ବୁଝେ। ପୁଣି ରାତ୍ରି କାଳରେ ତାର ପ୍ରଦୀପ ଲିଭିଯାଏ ନାହିଁ। ସେ ଚରଖାକୁ ହାତ ବଢ଼ାଏ, ପୁଣି ତାର ହସ୍ତ ତାହାକୁ ଧରେ। ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ରମାନଙ୍କ ହାତ ବଢ଼ାଏ। ମାନେ ଏତେ ସବୁ ଗୁଣ ଆମେ ଯଦି ଦେଖିବା ଗୋଟିଏ ସ୍ତ୍ରୀ ପାଖରେ ଦେଖାଯାଉଛି ଏହି ବାକ୍ୟ ଆଧାରରେ, ତାହେଲେ ପ୍ରକୃତରେ ସେ ପ୍ରଶଂସିତା। ଏଠାରେ ଗୋଟିଏ କହିବି ଯେ ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି, ତାହାର ସ୍ୱାମୀ ତାହାକୁ ଏ ରୂପେ ପ୍ରଶଂସା କରେ। ମାନେ ସେ ପ୍ରଶଂସିତା, ତାର ପିଲାମାନେ ପ୍ରଶଂସା କରି ତାକୁ ଧନ୍ୟ ବୋଲି କହନ୍ତି। ଆଉ ସେ ଯେହେତୁ ପ୍ରଭୁଙ୍କୁ ଭୟ କରି ଏସବୁ ଗୁଣ ପ୍ରଭୁଙ୍କର ଶକ୍ତିରେ, ପ୍ରଭୁଙ୍କର ସତ୍ୟତାରେ, ସେ ବାକ୍ୟର ସତ୍ୟତାରେ ତାର ଗୁଣ ପ୍ରକାଶିତ ହେଉଛି। ତେଣୁ ଏହା ପ୍ରମାଣିତ ହେଉଛି ସେ ପ୍ରଭୁଙ୍କୁ ଭୟ କରିବା ସ୍ତ୍ରୀ ଅଟେ ଆଉ ପ୍ରଭୁଙ୍କର ବାକ୍ୟର ଆଧାରରେ ସବୁ କରିବା ସ୍ତ୍ରୀ ଅଟେ। ତେଣୁ ସେ ବାକ୍ୟ ପ୍ରକାରେ ଆମେ ଯଦି ଦେଖିବା ସେଇ 30 ଏବଂ 31 ପଦ, ହିତୋପଦେଶ 31, 30 ଏବଂ 31 ପଦ ପଢ଼ିଲେ ସେଠି ଲେଖାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ, ପ୍ରଶଂସିତା ହେବ। ଆମେ ଅଳ୍ପ ସମୟ ପୂର୍ବରୁ ମୁଁ କହୁଥିଲି ତାର ସନ୍ତାନ ସନ୍ତତିମାନେ ଧନ୍ୟ ଆଉ ତାର ସ୍ୱାମୀ ତାହାକୁ ଏ ରୂପେ ପ୍ରଶଂସା କରେ। ଏଠାରେ ଲେଖାଯାଉଛି, ଏଠାରେ ଲେଖାଯାଏ ଯେ ଓ ପ୍ରବଞ୍ଚନାଜନକ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର। ଆମେ ବହୁତ ସୌନ୍ଦର୍ଯ୍ୟ ଆଉ ରୂପ ଦେଖି ଆମେ ଯେ ଏଇ ସ୍ତ୍ରୀ ବହୁତ ଉତ୍ତମ କଥା ଦେଖି, କିନ୍ତୁ ଏଇ ଯେଉଁ ସୌନ୍ଦର୍ଯ୍ୟ ଲାବଣ୍ୟ ଏହା ପ୍ରବଞ୍ଚନାଜନକ। ବାହାର ଉପର ଯେଉଁ ସୌନ୍ଦର୍ଯ୍ୟ ତାହା ଧୋକା ଦେଇଥାଏ, କିନ୍ତୁ ସେଇ ଗୁଣ ହିଁ ଅନ୍ୟମାନଙ୍କର ଗୋଟେ କାରଣ ହେବ। ଆଉ ସେ ଭୟ କରୁଛି ବୋଲି ନିଜକୁ ସେ ପ୍ରକାଶିତ କରିଥାଏ। ତେଣୁ ବାକ୍ୟରେ ଲେଖାଗଲା, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ତାକୁ ତାର ପିଲାମାନେ, ତାର ସ୍ୱାମୀ କେବଳ ନୁହେଁ, କିନ୍ତୁ ସମସ୍ତେ ତାକୁ ପ୍ରଶଂସା ପ୍ରଦାନ କରିବେ। ଆହୁରି ଅନେକ ବିଷୟ ଅଛି, ମୁଁ ସଂକ୍ଷିପ୍ତ ଭାବେ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଇଚ୍ଛା କରୁଥିଲି। ପ୍ରଭୁ ଆଜି ମୋତେ ସାହାଯ୍ୟ କଲେ ଏହି ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ତେଣୁକରି ମୁଁ ଗୁଣବତୀ ସ୍ତ୍ରୀ ସମ୍ବନ୍ଧୀୟ ସତ୍ୟତା ଆଉ ଜ୍ଞାନୀ ସଲୋମନ ହିତୋପଦେଶ 31 ଅଧ୍ୟାୟରେ ଆଉ ସେ ଉଲ୍ଲେଖ କରିଛନ୍ତି। 10ରୁ 31 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା ତାହେଲେ ଆମେ ବୁଝିପାରିବା। ହଁ ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ମୋର ସମସ୍ତ ଭଉଣୀମାନଙ୍କୁ, ସ୍ତ୍ରୀମାନଙ୍କୁ, ପ୍ରଭୁଙ୍କର ଦାସୀମାନଙ୍କୁ। ଏହି ବାକ୍ୟ ପ୍ରକାରେ ସେମାନେ ନିଜର ଜୀବନକୁ ଗଢ଼ନ୍ତୁ ଆଉ ସବୁବେଳେ ପ୍ରଭୁଙ୍କର ଗୌରବ ନିମନ୍ତେ ପାରିବାରିକ ଜୀବନରେ ଆହୁରି ଆହୁରି ଶାନ୍ତିମୟ ଆଉ ଆହୁରି ଆହୁରି ଶକ୍ତିମୟ ଆଉ ପ୍ରଭୁଙ୍କର ଗୌରବର କାରଣ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ଏଇ ବାର୍ତ୍ତା ସୁସମାଚାର ସମ୍ବନ୍ଧୀୟ ସତ୍ୟତା। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଆପଣଙ୍କୁ ଆଉ ମୋତେ ପ୍ରେମ କରି ନିଜ ଜୀବନ ଦେଇ ଦେଇଛନ୍ତି, ରକ୍ତ ଝରାଇଛନ୍ତି। ସେଇ ସମସ୍ତ ପାପ, ଦୋଷ, ଦୁର୍ବଳତାକୁ ଧୋଇ ପରିଷ୍କାର କରିବ। ରକ୍ତପାତ ବିନା ପାପ କ୍ଷମା ବା ପାଚନ ହୁଏ ନାହିଁ। ତେଣୁ ପ୍ରଭୁ ରକ୍ତ ଜୀବନ ଦେଇଦେଲେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ନିମନ୍ତେ। ଏହି ବିଷୟକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ ପ୍ରଭୁ ଏକମାତ୍ର ବୋଲି ତାହାଙ୍କୁ ବିଶ୍ୱାସ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।